ଚଳିତ ମାସ 14 ତାରିଖ ଦିନ ସିପିଆଇ ଲିବରେସନ ତରଫରୁ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳର ଲୁଙ୍ଗୁରୁତାଲ, ଜିଙ୍ଗରତାଲ, ଚାଲକମ୍ଭା, କୋଇଲିକଠାଠାରେ ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 143ତମ ଜୟନ୍ତୀ ଦିବସ ପାଳନ କରାଯାଇଛି। ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ଆଇନବିତ୍, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ ଏବଂ ରାଜନୈତିକ ନେତା ଥିଲେ, ଯିଏ ଭାରତର ସମ୍ବିଧାନ ସଭାର ବିତର୍କ ଏବଂ ସାର୍ ବେନେଗାଲ ନରସିଂହ ରାଓଙ୍କ ପ୍ରଥମ ଡ୍ରାଫ୍ଟ ଉପରେ ଆଧାରିତ ଭାରତର ସମ୍ବିଧାନ ପ୍ରସ୍ତୁତକାରୀ କମିଟିର ଅଧ୍ୟକ୍ଷତା କରିଥିଲେ। ଆମ୍ବେଦକର ଜବାହରଲାଲ ନେହେରୁଙ୍କର ପ୍ରଥମ କ୍ୟାବିନେଟରେ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପରେ ସେ ହିନ୍ଦୁ ଧର୍ମ ପରିତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟର ଏଲଫିନଷ୍ଟୋନ କଲେଜରୁ ସ୍ନାତକ ହାସଲ କରିବା ପରେ ଆମ୍ବେଦକର କଲମ୍ବିଆ ବିଶ୍ୱବିଦ୍ୟାଳୟ ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ଅର୍ଥନୀତି ଅଧ୍ୟୟନ କରିବା ସହ 1927 ଏବଂ 1923ରେ ଡକ୍ଟରେଟ୍ ହାସଲ କରିଥିଲେ। ପରେ ସେ ଲଣ୍ଡନର ଗ୍ରେସ୍ ଇନ୍ରେ ଆଇନରେ ମଧ୍ୟ ତାଲିମ ନେଇଥିଲେ। ତେବେ ମୋଦି ସରକାରଙ୍କ ଦ୍ୱାରା ଲୋକସଭାରେ ସଂଶୋଧନ ୱାକଫ ବିଲ୍ ଉପସ୍ଥାପିତ କରି ବିରୋଧୀ ଦଳର ମତାମତକୁ ଅଣଦେଖା କରି ଏକପାଖିଆ ବିଲ୍ ଅଣାଯାଇଛି। ତେବେ ମୁସଲମାନ ସମ୍ପ୍ରଦାୟର ସାଂସ୍କୃତିକ ସ୍ୱାଧୀନତା ଉପରେ ଆକ୍ରମଣ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ ବ୍ୟକ୍ତ କରିଛନ୍ତି।
ଆଜି ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଳତାର ପଞ୍ଚାୟତର ଲଗୁରତାଲ ତଥା ବିଭିନ୍ନ ଗାଁରେ ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ ପାଳନ କରାଯାଇଛି। ଆଜି କରିବାର କାରଣ ହେଉଛି, ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଦେଇଛନ୍ତି ଏବଂ ତିଆରି କରିଛନ୍ତି, ସେ ସମ୍ବିଧାନକୁ ଖିଲାପ କରିକିରି କେନ୍ଦ୍ରର ମୋଦି ସରକାର ଯେଉଁଭଳି ଭାବରେ ୱାକଫ ବିଲ୍ ଆଣି ସାରା ଦେଶର ଧାର୍ମିକ ସାଂସ୍କୃତିକ ଉପରେ ଯେଉଁ ଆକ୍ରମଣ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ବାବା ସାହେବ ଆମ୍ବେଦକର ସମସ୍ତଙ୍କୁ ଅଧିକାର ଦେଇଛି, କିନ୍ତୁ ମୋଦି ପାର୍ଲାମେଣ୍ଟରେ ଏକପାଖିଆ ଭାବେ ବିରୋଧୀ ଲୋକଙ୍କର କଥାକୁ ନ ମାନି ୱାକଫ ବିଲ୍ ଆଣିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ମୋଦି ସରକାର ଯଦି ଏ ବିଲ୍ ପ୍ରତ୍ୟାହାର ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।